ନମସ୍କାର, ମୁଁ ମନିଷା ସାହୁ, ଆସ୍କା ରୋଡ଼ ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ପ୍ରାତଃ ଅଧିବେଶନର ଆଚାର୍ଯ୍ୟା। ଶିଶୁ ପ୍ରବେଶ ଶ୍ରେଣୀ ନିମନ୍ତେ ଆମେ ଗଣ ଓ ଲେଖ ବହିରୁ ପୂର୍ବବର୍ତ୍ତୀ ସଂଖ୍ୟା ଲେଖିବା ଅଭ୍ୟାସ କରିବା। ଦେଖ ପିଲାମାନେ, ଦିଆଯାଇଛି ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 5 ପୂର୍ବରୁ କ'ଣ ଆସେ ଆମେ ଲେଖିବା। ଦେଖ ପିଲାମାନେ, 5 ପୂର୍ବରୁ କେଉଁ ସଂଖ୍ୟା ଆସୁଛି? 4। ଏଇଠି ଲେଖିବା ଆମେ 4, କାରଣ 5 ପୂର୍ବରୁ 4 ଆସେ। ତାପରେ ଦେଖ ପିଲାମାନେ, ଏଇଠି ଦିଆଯାଇଛି 3। 3 ପୂର୍ବରୁ କେଉଁ ସଂଖ୍ୟା ଆସେ? 3 ପୂର୍ବରୁ 2 ଆସେ। 3ର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 2। ଏଇଠି ଆମେ 2 ଲେଖିବା। ତାପରେ ଦିଆଯାଇଛି 7। 7 ପୂର୍ବରୁ କେଉଁ ସଂଖ୍ୟା ଆସେ? 6। ଏଇଠି ଆମେ 6 ଲେଖିବା, କାରଣ 7ର ପୂର୍ବବର୍ତ୍ତୀ ସଂଖ୍ୟାଟି ହେଉଛି 6। ଏଇଠି କ'ଣ ଦିଆଯାଇଛି? 2। 2ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? 1। ଏଇଠି ଆମେ 1 ଲେଖିବା। 1 ହେଉଛି 2ର ପୂର୍ବବର୍ତ୍ତୀ ସଂଖ୍ୟା। ଏଇଠି କ'ଣ ଦିଆଯାଇଛି? 9। 9ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 8। ଏଇଠି ଆମେ 8 ଲେଖିବା, କାରଣ 8 ହେଉଛି 9ର ପୂର୍ବବର୍ତ୍ତୀ ସଂଖ୍ୟା। ଏଇଠି କ'ଣ ଦିଆଯାଇଛି? 8। 8ର ପୂର୍ବବର୍ତ୍ତୀ ସଂଖ୍ୟା କିଏ? 7। ଏଇଠି ଆମେ 7 ଲେଖିବା। ଏଇଠି କ'ଣ ଦିଆଯାଇଛି? 6। 6ର ପୂର୍ବବର୍ତ୍ତୀ ସଂଖ୍ୟା 5। ଏଇଠି ଆମେ 5 ଲେଖିବା। 5 ହେଉଛି 6ର ପୂର୍ବବର୍ତ୍ତୀ ସଂଖ୍ୟା। ଏଇଠି ଦିଆଯାଇଛି 1ରେ 0 10। 10ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 9। 9 ହେଉଛି 10ର ପୂର୍ବବର୍ତ୍ତୀ ସଂଖ୍ୟା। ଏଇଠି ଦିଆଯାଇଛି 4। 4ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 3। 3 ହେଉଛି 4ର ପୂର୍ବବର୍ତ୍ତୀ ସଂଖ୍ୟା। ଏଇଠି ଆମେ 3 ଲେଖିବା। ପୁଣି ଥରେ ମୁଁ ଅଭ୍ୟାସ କରିଦେଉଛି। 5ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 4। 3ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 2। 7ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 6। 2ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 1। 9ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 8। 8ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 7। 6ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 5। 10ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 9। 4ର ପୂର୍ବବର୍ତ୍ତୀ ସଂଖ୍ୟା ହେଉଛି 3। ଏହିପରି ଭାବରେ ଆମେ ପୂରଣ କରିବା। ନମସ୍କାର।